ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ପ୍ରଥମ କରି ଆପଣମାନେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି ବା ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ ଗପଟି। ରମେଶ ଓ ତାଙ୍କ ସ୍ତ୍ରୀ ଦୁଇ ଜଣ ଯାକ ତାଙ୍କ ମାନେ ରମେଶ ତାଙ୍କ ଭଉଣୀ ଘରକୁ ବାହାରିଲେ ସାବିତ୍ରୀ ଭାର ନେଇକି। ତ ସେମାନେ ଯା ପହଞ୍ଚୁ ପହଞ୍ଚୁ ସେ ଟିକେ ଡେରି ହେଇଗଲା, ଦ୍ୱିପହର ହେଇଗଲା। ଦ୍ୱିପହରେ ଭଉଣୀ ଅପେକ୍ଷା କରିଥାଏ, ଖାଇବା ପିଇବା ସରିଲା, ଟିକେ ରେଷ୍ଟ କରୁ କରୁ ସନ୍ଧ୍ୟା ହେଇଗଲା। ଭଉଣୀ ଭାଇକି ଆସି କହିଲା କି ଭାଇ, ସନ୍ଧ୍ୟା ହେଇଗଲାଣି, ଗାଁକୁ ତ ଯିବା ପାଇଁ ଆଉ ବସ୍ ବି ନଥିବ, ଆଉ ତୁମେ କାଲି ସକାଳୁ ଉଠିକି ପଳେଇବ। କିନ୍ତୁ ତା ଭଉଣୀର ଶାଶୁଘର ଲୋକ, ଶାଶୁ ଟିକେ ବିଶେଷ କରି ସିଏ ଚାହାନ୍ତିନି କି ଝିଅର ମାନେ ବୋହୂର ବାପ ଘରୁ ବେଶୀ କେହି ଲୋକ ଆସନ୍ତୁ ବା ରୁହନ୍ତୁ। ତ ସିଏ ସାଙ୍ଗେ ସାଙ୍ଗେ ଆସି କହିଲେ ନା ମୋ ବସ୍ ଥିବ, ଆରାମସେ ପଳେଇବେ, କିଛି ଅସୁବିଧା ହେବନି, ଆଉ ବନ୍ଧୁ ଘରେ କ'ଣ ଏତେ ଦିନ ବନ୍ଧୁ ଘରେ କ'ଣ ରୁହନ୍ତି? ଏଇ କଥା ରମେଶ ଆଉ ତାଙ୍କ ସ୍ତ୍ରୀଙ୍କୁ ଭାରି କଷ୍ଟ ଦେଲା। ଆଉ ସେ କହିଲେ ହଁ ଚାଲ ଆମେ ପଳେଇବା, ଯଦି ରହିବା ବି ଆମ ମାନେ ଭଉଣୀକୁ ସେ ଖରାପ ଆଡ଼ୁ ସାଡ଼ୁ କରି କହିବେ, ତା ସହିତ କଳିକଜିଆ କରିବେ, କାହିଁ ଅଯଥା ତାଙ୍କ ଘରେ ଅଶାନ୍ତି ହେବ, ଆମେ ତାଠୁ ପଳେଇବା ହିଁ ଭଲ ହେବ, ଦେଖିବା କେଉଁଠି ଯାଇ ରହିଯିବା, ନହେଲେ କ'ଣ ଗୋଟେ କରିବା। ଏମିତି ଚିନ୍ତା କରିକି ଦୁଇ ଜଣ ପଳେଇ ଆସିଲେ। ଭଉଣୀ କହିଲେ ତୁ ମନ ଦୁଃଖ କରନା, ଆଉ ଆମେ ପହଞ୍ଚିଗଲେ ତୋତେ ଫୋନ୍ କରିଦେବୁ। ସେ କହିଲା ଆଚ୍ଛା ହଉ ଠିକ୍ ଅଛି। ଆଉ ଭଉଣୀ ବି ନିରୁପାୟ ଥିଲା। ତ ସେମାନେ ବାହାରି ଆସିଲେ। ସେତେବେଳକୁ ରାତି ପ୍ରାୟ 8ଟା ବାଜିଲାଣି, ଗାଁକୁ ଯିବାର ଶେଷ ବସ୍ଟି ମଧ୍ୟ ପଳେଇଛି। ତ ଚାଲି ଚାଲି ବହୁତ ବାଟ ଆସିଲା ପରେ ସେମାନେ ପୁରା ଥକିଗଲେଣି, ଗୋଡ଼ ହାତ ଆଉ ଚଲୁନି, କାହିଁକିନା ସକାଳୁ ବି ସେମାନେ ବହୁତ ମାନେ ଖରା ଦିନ ବହୁତ କଷ୍ଟରେ ବାହାରିକି ବସ୍ ଏ ବସ୍ ଚେଞ୍ଜ କରି ସେ ବସ୍ ଚେଞ୍ଜ କରି ଆସିଥିଲେ। ତ ମାନେ ଏମିତି ଯାଉ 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 ଦେଖିଲେ ଗୋଟେ ଗାଁ ଟାଇପ୍ର ପଡ଼ିଲା, ଯେଉଁଠିକି ପୁରା ଗାଁଟା ସେତେବେଳେ କରେଣ୍ଟ ସେ ଗାଁକୁ ଯାଇନି କି କ'ଣ, ପୁରା ଅନ୍ଧାରିଆ କି ଖରାଦିନ ଲାଇନ୍ କଟିଯାଇଛି, ପାୱାର କଟ୍ ହେଇଛି। ତ ହଠାତ୍ ଧୁମାଳ କେଉଁଠି ଥିଲା ଆସିଲା, ମେଘ ପବନ କେଉଁଠି ପୁରା ଥିଲା, ଘଡ଼ଘଡ଼ିକୁ ଚଡ଼ଚଡ଼ି ମାରିକି ଆସିଲା, ବିଜୁଳି ଘଡ଼ଘଡ଼ି ମାରିକି। ତ ରମେଶ ତାଙ୍କ ସ୍ତ୍ରୀକି ନେଇକି ଗୋଟେ କୁଡ଼ିଆ ଘରଟେ ଥିଲା, ଏକୁଟିଆ ଘର, ସେଠି ପ୍ରାୟ କେହି ନଥିବେ, ମାନେ ସେଠି ପାଖାପାଖି କିଛି ଘର ନାହିଁ। ତ ସେଇଠି ଯାଇକି ଛିଡ଼ା ହେଇଗଲେ। ଛିଡ଼ା ହେଇଗଲା ପରେ ବାହାରେ କିନ୍ତୁ ଯେଉଁ ତାଙ୍କର ଛୋଟିଆ ପିଣ୍ଡା ଭଳିଆ ଥାଏ, ସେ ବର୍ଷା ପାଣି ସବୁ ଆସିକି ସେମାନଙ୍କ ଦେହରେ ମାଡ଼ ହେଉଥାଏ। ତ ସେମାନେ ସେଥିରୁ କିଛି ସମୟ ପରେ ଗୋଟେ ବୁଢ଼ୀ ଲୋକଟେ କବାଟ ଖୋଲିଲା। ଆଉ ସେ ବୁଢ଼ୀ ଲୋକଟି ଦେଖିବାକୁ ମାନେ ଟିକେ ଡର ଲାଗିବ ସେଇଭଳିଆ ବୁଢ଼ୀ ଲୋକଟି ଥିଲା। ବୁଢ଼ୀ ଲୋକଟି କବାଟ ଖୋଲିଲା, ତା ସହିତ ତାର ଆଉ ଗୋଟେ ମାନେ ବୋହୂ ଥିଲା କି ତା ଝିଅ ଥିଲା, ସେମାନେ ରମେଶ ହେରିକା କେହି ଜାଣିପାରୁନଥାନ୍ତି, କିନ୍ତୁ ସେଟା ବିବାହିତା ନାରୀଟେ ଥିଲା। ତ ସେମାନେ କହିଲେ ଆରେ ଭିତରକୁ ପଳେଇ ଆସନ୍ତୁ, ଇଏ ମାନେ ଭିତରକୁ ଆସନ୍ତୁ ଭାରି, ବାହାରେ ଜମା ଛିଡ଼ା ହୁଅନ୍ତୁନି, ବର୍ଷା ପବନ ହେଉଛି। ତ ଏମାନେ କହିଲେ ଯାହା ହଉ ଆମକୁ ଗୋଟେ ମାନେ ଟିକେ ବସିବା ପାଇଁ ଗୋଟେ ସୁବିଧା ମିଳିଗଲା। ତ ସେମାନେ ଭିତରକୁ ଗଲେ। ରମେଶଙ୍କ ସ୍ତ୍ରୀଙ୍କ ସେତେବେଳକୁ ମାନେ ଓଦା ମଦା ହେଇକି ଦେହ ଜ୍ୱର ପଳେଇ ଆସିଥାଏ। ତ ସେ ସ୍ତ୍ରୀ ଲୋକଟି ଖଣ୍ଡେ ଶାଢ଼ୀ ଆଉ ରମେଶକୁ ଗୋଟେ ଲୁଗା ଆଉ ଗାମୁଛା ଆଣିଦେଲେ କି ୟାକୁ ପାଲଟି ଦିଅ। ତ ପାଲଟି ରମେଶର ସ୍ତ୍ରୀ ଯେତେବେଳେ ଲୁଗା ପାଲଟୁଥାଏ, ସେ ସ୍ତ୍ରୀ ଲୋକଟି ଖାଲି କହୁଥାଏ ତମ ବେକରୁ ସେ ଯେଉଁ ଫିତାଟା କାଢ଼ିଦିଅ, ସେ ଓଦା ହେଇଯାଇଥିବ, ତାକୁ ପରେ ପିନ୍ଧିଦେବ। ସେ ରମେଶ ସ୍ତ୍ରୀ କହିଲେ ନାଇଁ ନାଇଁ ମୁଁ କାଢ଼ିବିନି, ଠିକ୍ ଅଛି କିଛି ନାହିଁ, ମୁଁ ତାକୁ ପୋଛି ନେବି। ନା ଆରେ କାଢ଼ିଦିଅ, ଦିଅ ଦିଅ କାଢ଼ିଦିଅ। ସେ ଯେଉଁ ସିଏ କିନ୍ତୁ ତା ପାଖକୁ ଆସୁନଥାଏ, ସେ ଦୂରେଇକି ଠିଆ ହେଇକି କହୁଥାଏ। ତ ରମେଶ ସ୍ତ୍ରୀ କହିଲେ ନାଇଁ ହଁ ହଁ ମୁଁ କାଢ଼ିଦେବି, ଏମିତି କହିକି ଆଭଏଡ଼ କଲେ, କିନ୍ତୁ କାଢ଼ିଲେ ନାହିଁ। ତାପରେ କିଛି ସମୟ ଗଲା, ତ ସେମାନେ କହିଲେ ଆଉ ଗୋଟେ କାମ କର, ତୁମେମାନେ ଆଜି ଏଠି ରହିଯାଅ, ବର୍ଷା ଝଡ଼ି ତ ଛାଡ଼ୁନି, ତୁମେମାନେ ରହିଯାଅ, କାଲି ସକାଳୁ ଉଠିକି ପଳେଇବ। ତାପରେ ଏଇ କଥା ଯେତେବେଳେ ସେ ସ୍ତ୍ରୀ ଲୋକଟି କହିଲା, ରମେଶର ସ୍ତ୍ରୀ ବି ହଁ ମାରିଲା। ଆଉ ସେଇ ସମୟରେ ସେ ବୁଢ଼ୀ ଲୋକଟି ଭାରି ମାନେ ଟିକେ ଯେଉଁ ସ୍ମିତ ହାସ୍ୟ ଦେଲା, ଟିକେ ମନେ ମନେ ପୁରା ହସିକି ଖୁସି ହେଇଗଲା, ସେତିକି ତାକୁ ଗୋଟେ କିଛି ମିଳିଗଲା। ତ ସେମାନେ କ'ଣ ଆଣିକି ସବୁ ଖାଇବା ପିଇବାକୁ ଦେଲେ ଏମାନଙ୍କୁ, ରୁଟି ତରକାରୀ ଟିକେ ସବୁ ଖାଇ ପିଇକି ରାତିରେ ମାନେ ରମେଶ ଆଉ ତା ସ୍ତ୍ରୀକୁ ସେମାନେ ଗୋଟେ ରୁମ୍ ଛାଡ଼ି ଦେଇଥିଲେ ଶୋଇବା ପାଇଁ। ତ ରମେଶ ଆଉ ତା ସ୍ତ୍ରୀ ଶୋଇଥାନ୍ତି। ସେମାନଙ୍କର ମାଟି ଘର ଥାଏ, ମାଟି ଚାଳ ଘର ଥାଏ, ଝରକା ଛୋଟ ଝରକା, ଝରକା ସେମାନେ ଖୋଲି ଦେଇଥାନ୍ତି। ସେତେବେଳକୁ ବର୍ଷା ଝଡ଼ି ଛାଡ଼ି ଯାଇଥାଏ। ତ ଏମାନେ ପୁରା ଏତେ ବାଧା ହେଇଥାଏ ଯେ କୁଆଡ଼େ ଥିଲା ନିଦ ପଳେଇ ଆସିଲା। ଠିକ୍ ରାତି 1 ହେବ, 1 1:30 ହେବ, ରମେଶର ନିଦ ଭାଙ୍ଗିଗଲା ଗୋଟେ ସ୍ତ୍ରୀ ଲୋକର ହସରେ। ତ ସିଏ ଯେତେବେଳେ ଘର ଚାରିଆଡ଼କୁ ଚାହିଁଲା, ଦେଖିଲା କେଉଁଠି କେହି ନାହାନ୍ତି, ତାର ସେ ହସଟା କିନ୍ତୁ ଆସୁଥିଲା ତାର ସେ ଝରକା ବାଡ଼ି ପଛପଟୁ ଆସୁଥିଲା। ସିଏ ଯେତେବେଳେ ଯାଇକି ସେ ଝରକା ପାଖରେ ଦେଖେ, ତ ସେ ବୁଢ଼ୀ ଲୋକଟା ଆଉ ତା ସେ ଯେଉଁ ସ୍ତ୍ରୀ ଲୋକଟା ଯିଏ ମାନେ ତା ବୋହୂ କି ତା ଝିଅ, ସେଇଟା ସେମାନେ ଏପର୍ଯ୍ୟନ୍ତ ବି ଜାଣିପାରିଲେ ନାହିଁ।
ମାନେ ଜାଣିନଥିଲେ। ସେମାନେ କଥା ହେଉଥିଲେ କି ଏମାନେ ଆଉ ଘଡ଼ିଏ ରାତି ହେଲା ବେଳକୁ ଆମେ ଏମାନଙ୍କୁ ବଳି ଦେଇଦେବା। ତ ଏମାନେ ଆଶ୍ଚର୍ଯ୍ୟ ହେଇଗଲେ କି ରମେଶ ପୁରା ଆଶ୍ଚର୍ଯ୍ୟ ହେଇଗଲା କି ଆରେ, ଏମାନେ ତ କ'ଣ, ଏମାନେ କିଏ? ତାପରେ ସେ ସ୍ତ୍ରୀ ଲୋକ, ବୁଢ଼ୀ ଲୋକଟା ଆଉ ତା ବୋହୂ ଯିଏ, ସେମାନେ ଲୁଗାପଟା ଥୋଇକି ତାଙ୍କର ବାଡ଼ି ଭିତରକୁ ଚାଲିଲେ। ରମେଶ ମୁଣ୍ଡରେ ହାତ ଦେଇ ବସିଲା, କହିଲେ ଏ ଘରେ ତ ଗୋଟେ ବି ପୁରୁଷ ଲୋକ ନାହାନ୍ତି, ଏଇ 2 ଜଣ ସ୍ତ୍ରୀ ଲୋକ। ତ ମୁଣ୍ଡରେ ହାତ ଦେଇ ବସିଲା। ବସିଲା ପରେ କହିଲା, ଏଇଟା ତ 2 ଜଣ ଯାକ ଡାହାଣୀ, ଏ ତ ଆମକୁ ଆଜି ଯାହାହେଲେ ଖାଇଯିବେ, ମାରିଯିବେ, ମାରିଦେବେ। ତ ସିଏ ତା ସ୍ତ୍ରୀକି ଡାକିଲା, କହିଲା ତୁରନ୍ତ ଆସ ଭାରି, ଆସ ଭାରି, ଏ ଘରୁ ପଳେଇବା। ତା ସ୍ତ୍ରୀ କହିଲା, ରୁହ, କାହିଁ ଏମିତି ପଳେଇବା, ତୁମେ ଏତେ ତରତର କାହିଁ ହେଉଛ? ନା, ତୁମେ ଜାଣିନ ଏମିତି ଏମିତି ଘଟଣା। ତା ସ୍ତ୍ରୀ ସେଥିରୁ ଜଲ୍ଦି ଜଲ୍ଦିରେ ସେମାନେ ତାଙ୍କ ଜିନିଷପତ୍ର ଧରିକି ବାହାରକୁ ପଳେଇ ଆସିଲେ। ବାହାରକୁ ପଳେଇ ଆସିକି କିଛି ଦୂରରେ ଲୁଚିଗଲେ। କିଛି ଦୂରରେ ଲୁଚିଗଲା ବେଳକୁ ଦେଖିଲେ ସେମାନେ କି ସେଇ ସ୍ତ୍ରୀ ଯେଉଁ ସ୍ତ୍ରୀ, ସେ ଯେଉଁ ସ୍ତ୍ରୀ ଲୋକ ଆଉ ତା ବୋହୂ, ସେମାନେ କ'ଣ କରିଥାନ୍ତି ନା ସେଇ ଆସି ଚାଲି ଚାଲି ଆସିଲେ, ସେଇଠି ଲୁଗାପଟା ପିନ୍ଧିଲେ, ମାନେ ଗାଧେଇ ପାଧେଇକି ଲୁଗାପଟା ପିନ୍ଧିଲେ। ଆଉ ସେମାନେ ଏମାନଙ୍କୁ ଖୋଜି ବୁଲେ ଘର ଭିତରକୁ ଗଲେ, ଘର ଭିତରେ ନ ପାଇଲେ, ଚାରିଆଡ଼େ ଖୋଜି ବୁଲୁଥାନ୍ତି। ଏମାନେ ତାର ବହୁତ ଦୂରରେ ଆସି ଛିଡ଼ା ହେଇକି ସବୁ ଦୃଶ୍ୟ ଦେଖୁଥାନ୍ତି। ତାପରେ ସେମାନେ ଯେତେବେଳେ ନ ପାଇଲେ, ସେମାନେ ଗର୍ଜନ ତର୍ଜନ ବହୁତ କଲେ, ବହୁତ ମାନେ ଖୋଜିଲେ ବହୁତ, ସେତିକି ତାଙ୍କୁ ତାଙ୍କର ଗୋଟେ କିଛି ମୂଲ୍ୟବାନ ଜିନିଷ ହଜିଯାଇଛି, ସେଇଭଳି ଭାବରେ ଗର୍ଜନ ତର୍ଜନ କରିକି ମାନେ ଏଥିରୁ ସେ ଘର ଭିତରେ ପଶିଗଲେ। ତାପରେ ଏମାନେ ସକାଳ ହେବା ଯାଏଁ ସେଇଠି ଲୁଚିକି ରହିଲେ, କାହିଁକିନା ଆଉ ତାଙ୍କର ପାଦ ଆଗକୁ ଦେହରେ ବଳ ନଥାଏ। ତ ରମେଶର ସ୍ତ୍ରୀ କହିଲା କି ମୋ ବେକରେ ଯେଉଁ ଫିତାଟା ପଡ଼ିଥିଲା, ସେ ସ୍ତ୍ରୀ ଲୋକଟା ମୋତେ ଖାଲି ବାର ବାର ବାଧ୍ୟ କରୁଥିଲା କାଢ଼ିବା ପାଇଁ, ଆଉ ସେ ମୋ ପାଖକୁ ବି ମଧ୍ୟ ଆସୁନଥିଲା। ତାହେଲେ ସେମାନେ, ରମେଶ କହିଲା, ତାହେଲେ ସେ ତୁମକୁ ବଳି ନୁହଁ, ସେମାନେ ମୋତେ ବଳି ଦେବା କଥା ଚିନ୍ତା କରିଥିଲେ, କାହିଁକିନା ତୁମ ପାଖରେ ଯେହେତୁ ଠାକୁରାଣୀଙ୍କର କବଚ ଥିଲା, ସେ ତୁମର କିଛି କ୍ଷତି କରିପାରିନଥାନ୍ତେ। ସେମାନେ ଲୁଚିକି ରହିଲେ। ଯେତେବେଳେ ସକାଳ ହେଇଗଲା, ସକାଳ ହେଇଗଲା ପରେ ସେଇ ପାଖ ଗାଁରେ ଯେତେବେଳେ ଲୋକ ଯିବା ଆସିବା କଲେ, ସେମାନେ ସେଥିରୁ ଗାଁ ଲୋକଙ୍କୁ ସବୁ ଏକାଠି କଲେ। ଏକାଠି କରି କାଲି ରାତିର ସବୁ ଘଟଣା କହିଲେ। ଗାଁ ଲୋକ କହିଲେ କି ଏଇଟା 2 ଜଣ ହେଉଛନ୍ତି ଡାହାଣୀ, ୟାଙ୍କୁ ଗାଁରୁ ବାଛନ୍ଦ କରାହେଇଛି, ଏମାନେ ଗାଁ ଭିତରେ ନାହାନ୍ତି, ଦେଖ ସେମାନେ ଗାଁ ବାହାରେ ଆସିକି ରହୁଛନ୍ତି। ଇଏ ତା ପୁଅ ଆଉ ତାର ନାତି ନାତୁଣୀ ଥିଲା। ଏମାନେ 2 ଜଣ ମିଶିକି, 2 ଜଣଙ୍କର ଡାହାଣୀ କଳା ଯେହେତୁ ଅଛି, 2 ଜଣ ମିଶିକି ସେ ପିଲାମାନଙ୍କୁ ଆଉ ତା ସ୍ୱାମୀକି ମଧ୍ୟ ମାରିଦେଇଥିଲା। ଆଉ ସେ ବୁଢ଼ୀ ଲୋକଟା ଯିଏ, ସେ ଆଗରୁ ତା ସ୍ୱାମୀକି ମାରିଦେଇଥିଲା, ତ ବଳି ଦେଇ ଦେଇଥିଲା। ତ ସେଥିପାଇଁ ଏମାନଙ୍କୁ ଗାଁରୁ ବାଛନ୍ଦ କରିଦିଆଯାଇଛି। ଆଙ୍କ ଗାଁରେ କେହି ବି ପୁରାନ୍ତିନି, ଆଙ୍କ ପାଖକୁ ମଧ୍ୟ କେହି ଆସନ୍ତିନି, ଆଙ୍କୁ ନିଆଁ ପାଣି ଗାଁରୁ ବନ୍ଦ। ଆଶା କରେ ଆଜିର ଭୂତ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ରମେଶ କ'ଣ କଲା ନା ତା ସ୍ତ୍ରୀକି ନେଇ ତା ଘରକୁ ଗଲା। ଆଉ ଦିନେ ସେମିତି ମାନେ ଭଉଣୀ ଘରକୁ ଯେବେ ଆସିଲା ବି ଜଲ୍ଦି ଆସିଲା, ଜଲ୍ଦି ଗଲା, କିନ୍ତୁ ଏମିତି ଆଉ ଡେରି ମଧ୍ୟ କଲା ନାହିଁ। ତ ଆଜିର ଭୂତ କଥାଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଅନ୍ୟମାନଙ୍କୁ ସେୟାର କରିବା ସହିତ ନିଜେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ। ରହୁଛି, ଜୟ ଜଗନ୍ନାଥ।